ନମସ୍କାର ଫ୍ରେଣ୍ଡସ୍, ମୁଁ ରାଜୁ, ଆପଣମାନଙ୍କୁ ରାଜୁ ଷ୍ଟଡି ୱାର୍ଲଡକୁ ସ୍ୱାଗତ। ଆଜି ଆମେ ନାଇନ୍ଥ କ୍ଲାସ୍ର ପାର୍ଟ ଅଫ୍ ସେଣ୍ଟେନ୍ସ ବିଷୟରେ ଶିଖିବା। ଏହା ଏକ ଇମ୍ପୋର୍ଟାଣ୍ଟ ଟପିକ୍। ତେବେ ଚାଲନ୍ତୁ ଭିଡ଼ିଓକୁ ଷ୍ଟାର୍ଟ କରିବା।
ତେବେ ଚାଲନ୍ତୁ ଭିଡ଼ିଓକୁ ଷ୍ଟାର୍ଟ କରିବା। ପ୍ରଥମେ ଦେଖିବା ସେଣ୍ଟେନ୍ସ କ'ଣ। ସେଣ୍ଟେନ୍ସ ଆମେ ତାହାକୁ କହିବା ଯାହାର ଗୋଟେ ଅର୍ଥ ଥିବ। ସେଣ୍ଟେନ୍ସ ମାନେ ହେଲା ଗୋଟେ ଅର୍ଥ ଥିବା ବାକ୍ୟ। ଏକ୍ଜାମ୍ପଲ୍ ନେବା, ବାର୍ଡ଼ସ୍ ଫ୍ଲାଏ। ଏଇଟା ଠିକ୍ ହେବ, ଏ ବାକ୍ୟଟି ଠିକ୍ ହେବ। ବାର୍ଡ଼ସ୍ ଫ୍ଲାଏ, ପକ୍ଷୀମାନେ ଉଡ଼ୁଛନ୍ତି। ଫ୍ଲାଏ ବାର୍ଡ଼ସ୍, ଉଡ଼ୁଛନ୍ତି ପକ୍ଷୀମାନେ। ଏହାର ଗୋଟେ ଅର୍ଥ ନାହିଁ, ଉଡ଼ୁଛନ୍ତି ପକ୍ଷୀମାନେ, ତେଣୁ ଏଇଟା ଭୁଲ ହେବ। ତେଣୁ କୌଣସି ବାକ୍ୟର ଯଦି ଗୋଟେ ଅର୍ଥ ଥିବ, ତାହେଲେ ତାକୁ ଆମେ ସେଣ୍ଟେନ୍ସ କହିପାରିବା। ତାକୁ ଯଦି ଆମେ ଗୋଟେ ଟ୍ରିକ୍ ଅନୁସାରେ ମନେ ରଖିବା, ତେବେ କୌଣସି ବାକ୍ୟର ଯଦି ଅର୍ଥ ଅଛି, ତାହାକୁ ଆମେ ସେଣ୍ଟେନ୍ସ କହିବା। ସେକେଣ୍ଡରେ ଆମେ ଦେଖିବା ପାର୍ଟ ଅଫ୍ ସେଣ୍ଟେନ୍ସ। ସେଣ୍ଟେନ୍ସ କେତେ ପ୍ରକାର ବା ବାକ୍ୟ କେତେ ପ୍ରକାର? ପ୍ରତ୍ୟେକ ସେଣ୍ଟେନ୍ସ ବା ବାକ୍ୟରେ ଦୁଇଟି ପାର୍ଟ ବା ଭାଗ ଥାଏ। ପ୍ରତ୍ୟେକ ସେଣ୍ଟେନ୍ସ ଦୁଇ ଭାଗରେ ବିଭକ୍ତ। ଗୋଟେ ହେଉଛି ସବଜେକ୍ଟ, ଆଉ ଗୋଟେ ହେଉଛି ପ୍ରେଡିକେଟ୍। ସବଜେକ୍ଟ ଆମେ କାହାକୁ କହିବା? ଗୋଟେ ବାକ୍ୟରେ କିଏ କରୁଛି ସେଇଟା, ମାନେ ଯିଏ କର୍ତ୍ତା, ତାକୁ ଆମେ ସବଜେକ୍ଟ କହିବା। ପ୍ରେଡିକେଟ୍ ମାନେ କ'ଣ କରୁଛି, ସେ ଯେଉଁ କର୍ତ୍ତା ସେ କ'ଣ କରୁଛି, ତାକୁ ଆମେ ପ୍ରେଡିକେଟ୍ କହିବା। ଏବେ ଆମେ ଦେଖିବା ଗୋଟି ଗୋଟି କରି ସବଜେକ୍ଟ ଏବଂ ପ୍ରେଡିକେଟ୍। ପ୍ରଥମେ ଦେଖିବା ସବଜେକ୍ଟ। ସବଜେକ୍ଟ କାହାକୁ କୁହାଯାଏ? ଯିଏ କାମ କରୁଛି ବା ଯାହା ବିଷୟରେ କଥାଟି ହେଉଛି, ତାହାକୁ ସବଜେକ୍ଟ କୁହାଯାଏ। ଏକ୍ଜାମ୍ପଲ୍ ନେଇ ବୁଝିବା। Raju plays. Raju plays, Raju ଖେଳୁଛି। ଏଠି କିଏ ଖେଳୁଛି? କିଏ ପ୍ଲେଜ୍ କରୁଛି? ରାଜୁ। ଏ ଯେଉଁ ରାଜୁ ହେଇଯିବ ସବଜେକ୍ଟ, ରାଜୁ ହେଇଯିବ ସବଜେକ୍ଟ। ଟ୍ରିକ୍ ଅନୁସାରେ କୌଣସି ବାକ୍ୟ, ଏଇଟା ଗୋଟେ ବାକ୍ୟ, ସେଣ୍ଟେନ୍ସ, ସେଥିରେ ଆମେ ପ୍ରଶ୍ନ କରିବା କିଏ, କିଏ ଖେଳୁଛି? ରାଜୁ ଖେଳୁଛି। ତେଣୁ କିଏର ଉତ୍ତର ଯାହା ଆସିବ, ସେଇ ହେଇଯିବ ସବଜେକ୍ଟ। ତେଣୁ ଆମେ କିଏ କ୍ୱେଶ୍ଚନ୍ କଲେ ତାର ଉତ୍ତରରେ ଯିଏ ଆସେ, ସିଏ ହେଇଯିବ ସବଜେକ୍ଟ। ପ୍ରେଡିକେଟ୍ ସେଇଭଳି ସହଜ ଭାବରେ ବୁଝିବା। ପ୍ରେଡିକେଟ୍ କ'ଣ? ସବଜେକ୍ଟ କ'ଣ କରୁଛି। ସବଜେକ୍ଟ ଆମେ କ'ଣ ଜାଣିଲେ? କିଏ କ୍ୱେଶ୍ଚନ୍ କରିବା, ଯାହା ତା ଉତ୍ତର ଯିଏ ଆସିବ, ସିଏ ହେଇଯିବ ସବଜେକ୍ଟ। ସେଇ ଯେଉଁ ସବଜେକ୍ଟ ସେ କ'ଣ କରୁଛି? ଏକ୍ଜାମ୍ପଲ୍ ଯେପରି ରାଜୁ ପ୍ଲେଜ୍। ରାଜୁ କ'ଣ ହେଇଥିଲା? ସବଜେକ୍ଟ। ସେ କ'ଣ କରୁଛି? ପ୍ଲେଜ୍, ଖେଳୁଛି। ତେଣୁ ପ୍ଲେଜ୍ଟା ହେଇଯିବ ପ୍ରେଡିକେଟ୍। ଯେଉଁ ସବଜେକ୍ଟଟି କ'ଣ କରୁଛି, ସେଇଟା ହେଇଯିବ ପ୍ରେଡିକେଟ୍। ତାକୁ ଯଦି ଟ୍ରିକ୍ ଅନୁସାରେ ମନେ ରଖିବ, ତେବେ କୌଣସି ବାକ୍ୟରେ ତୁମେ କ୍ୱେଶ୍ଚନ୍ କରିବ ଯେ କ'ଣ କରୁଛି, ସେଇ ଯେଉଁ ସବଜେକ୍ଟଟି କ'ଣ କରୁଛି, ତାହା ହେଇଯିବ ପ୍ରେଡିକେଟ୍। ସେଇଭଳି କେତେଟି ଏକ୍ଜାମ୍ପଲ୍ ଦେଖିବା। Wind blowing, wind blows. Wind blows ମାନେ ପବନ ବହୁଛି। ଏ ଯେଉଁ ପବନ, କ'ଣ ବହୁଛି? ପବନ କ'ଣ ବହୁଛି, ସେଟା ହେଉଛି ସବଜେକ୍ଟ। କ'ଣ କରୁଛି, କ'ଣ ମାନେ କ'ଣ ବହୁଛି, ସେ ଯେଉଁ ବହୁଛି କ'ଣ, ସେଇଟା ହେଇଯିବ ପ୍ରେଡିକେଟ୍। ସେଇଭଳି ସି ସ୍ମାଇଲ୍। କିଏ ସ୍ମାଇଲ୍ କରୁଛି? ସି। ସି ହେଇଯିବ ସବଜେକ୍ଟ। ସି କ'ଣ କରୁଛି? ସ୍ମାଇଲ୍ କରୁଛି। ସ୍ମାଇଲ୍ଟା ହେଇଯିବ ପ୍ରେଡିକେଟ୍। ଏଇ ଦୁଇଟିରେ ଇମ୍ପୋର୍ଟାଣ୍ଟ ପଏଣ୍ଟ କେତୋଟି ହେଲା, ଯଦି ସବଜେକ୍ଟ ଗୋଟେ ୱାର୍ଡ଼ ହୁଏ, ତେବେ ତାହାକୁ ଆମେ ନାଉନ୍ ବା ପ୍ରନାଉନ୍ କହିଥାଉ। ଯଦି ସବଜେକ୍ଟଟା ଗୋଟେ ୱାର୍ଡ଼ ହୋଇଥାଏ, ତେବେ ତାହା ଗୋଟେ ନାଉନ୍ ବା ପ୍ରନାଉନ୍। ଏବଂ ଯଦି ପ୍ରେଡିକେଟ୍ଟା ଗୋଟେ ୱାର୍ଡ଼ ହେଇଥାଏ, ତେବେ ତାହା ଗୋଟେ ଭାର୍ବ। ପ୍ରେଡିକେଟ୍ଟା ଗୋଟେ ଭାର୍ବ ମାନେ କ୍ରିୟା। ତମେ ଯଦି ଏ ବିଷୟରେ ଭଲସେ ଜାଣିନ, ନାଉନ୍, ପ୍ରନାଉନ୍ ବା ଭାର୍ବ, ତାହା ପାଇଁ ମୁଁ କେତୋଟି ଭିଡ଼ିଓ ରଖିଛି, ତାକୁ ଦେଖିପାରିବ। ଇମ୍ପାରେଟିଭ୍ ସେଣ୍ଟେନ୍ସ। ଇମ୍ପାରେଟିଭ୍ ସେଣ୍ଟେନ୍ସ ତା ଓଡ଼ିଆ ଆଦେଶ ବା ଅନୁରୋଧ ସୂଚକ ବାକ୍ୟ। ଆଦେଶ ବା ଅନୁରୋଧ ସୂଚକ ବାକ୍ୟ କାହାକୁ କୁହାଯାଏ? କୌଣସି ବାକ୍ୟକୁ ପଢ଼ିଲେ ଯଦି ସେଥିରୁ ଆଦେଶ ବା ଅନୁରୋଧର ସୂଚନା ମିଳେ, ତେବେ ତାହା ହେଉଛି ଇମ୍ପାରେଟିଭ୍ ସେଣ୍ଟେନ୍ସ। ତୁମେ କେମିତି ଜାଣିବ? ପ୍ରଥମେ ଦେଖ, କ୍ଲୋଜ୍ ଦି ଡୋର୍। ଏଇଟା ଆଦେଶ ଦିଆଯାଉଛି କି କ୍ଲୋଜ୍ ଦି ଡୋର୍ ମାନେ କବାଟକୁ ବନ୍ଦ କର। ପ୍ଲିଜ୍ ହେଲ୍ପ ମି, ଦୟାକରି ମୋତେ ସାହାଯ୍ୟ କର। ପ୍ଲିଜ୍, ଦୟାକରି, ଏଠାରେ ଆଦେଶ, ସରି, ଅନୁରୋଧ କରାଯାଉଛି। ତେଣୁ ଏଟା ଗୋଟେ imperative sentence. Look at the sky, ଏଠି ଆଦେଶ ଦିଆଯାଉଛି ଯେ ଆକାଶକୁ ଚାହଁ। ତେଣୁ ଏଟା ଗୋଟେ ଇମ୍ପାରେଟିଭ୍ ସେଣ୍ଟେନ୍ସ। ତେଣୁ ଏବେ ଜାଣିବା ଏକ୍ସକ୍ଲାମେଟରୀ ସେଣ୍ଟେନ୍ସ। ଏକ୍ସକ୍ଲାମେଟରୀ ସେଣ୍ଟେନ୍ସ କ'ଣ? କୌଣସି ବାକ୍ୟରେ ଯଦି କୌଣସି ଫିଲିଙ୍ଗସ୍ ବା ଭାବନା ବିଷୟରେ ବାକ୍ୟଟି ହୋଇଥାଏ, ଯଦି କୌଣସି ବାକ୍ୟକୁ ଜାଣିଲେ ଆମକୁ ଆମ ଫିଲିଙ୍ଗସ୍ ଆସୁଥାଏ, ତେବେ ସେ ବାକ୍ୟକୁ ଏକ୍ସକ୍ଲାମେଟରୀ ସେଣ୍ଟେନ୍ସ କୁହାଯାଏ।
ଯେପରି "What a nice day." ଯେଉଁ ନାଇସ୍ ଡେ, ଏଠି ଗୋଟେ exclamatory sentence. "Wow, so beautiful." ଯେଉଁ ୱାଓ ଲାଗିଗଲା, ଏହା ହେଉଛି ଏକ୍ସକ୍ଲାମେଟରୀ। ଆଉ ଏହାକୁ ମନେ ରଖିବାକୁ ଗୋଟେ ସରଳ ଟ୍ରିକ୍ଟି ହେଲା, ଏଇଭଳି ଯଦି ଚିହ୍ନ ଥିବ ସେ ବାକ୍ୟରେ, ଏଇ ଚିହ୍ନଟାକୁ ଏକ୍ସକ୍ଲାମେଟରୀ ଚିହ୍ନ କୁହାଯାଏ। ଏଇ ଚିହ୍ନ ଥିଲେ ତାହା ହେଉଛି ଏକ୍ସକ୍ଲାମେଟରୀ ସେଣ୍ଟେନ୍ସ। ସେକେଣ୍ଡରେ ଆମେ ଜାଣିବା ନାଉନ୍ କାହାକୁ କୁହାଯାଏ। ନାଉନ୍ ଅର୍ଥ ଗୋଟେ ହେଉଛି ନାଁ, ଗୋଟେ ହେଉଛି ନାମ। ଯେପରି ଗୋଟେ ଏକ୍ଜାମ୍ପଲ୍ ରାଜୁ, ବୁକ୍, ଇଣ୍ଡିଆ। ଟ୍ରିକ୍ କ'ଣ? ଗୋଟେ ନାଁ, ଗୋଟେ ନାଁକୁ ନାଉନ୍ କୁହାଯାଏ। ସେଇଭଳି ପ୍ରନାଉନ୍ କ'ଣ ଦେଖିବା। ନାଉନ୍ ବଦଳରେ ଯିଏ ବ୍ୟବହାର ହୋଇଥାଏ। ନାଉନ୍ କ'ଣ ଜାଣିଲ? ଗୋଟେ ନାଁ, ତା ବଦଳରେ ଯାହାକୁ ଆମେ ବ୍ୟବହାର କରିଥାଉ, ତାହାକୁ ଆମେ ପ୍ରନାଉନ୍ କହିଥାଉ। ଏକ୍ଜାମ୍ପଲ୍ ହେଉଛି "Raju is smart." Raju is smart. ସେକେଣ୍ଡରେ ଆମେ ଲେଖିଲେ "He is good." Raju is good ବଦଳରେ ଲେଖିଲେ ଆମେ "He is good." ଏ ଯେଉଁ ରାଜୁ ବଦଳରେ କ'ଣ ବ୍ୟବହାର କଲେ? ହି। ତେଣୁ ହି ହେଇଯିବ ପ୍ରନାଉନ୍। ତାକୁ ଗୋଟେ ଟ୍ରିକ୍ ଅନୁସାରେ ମନେ ରଖିଲେ, ନାଉନ୍ ବଦଳରେ ଯିଏ ବସେ ସେ ହେଉଛି। ତାପରେ ଆମେ ଦେଖିବା ଏଡଜେକ୍ଟିଭ୍ କାହାକୁ କୁହାଯାଏ। ନାଉନ୍କୁ ଯିଏ ବର୍ଣ୍ଣନା କରେ, ଗୋଟେ ନାଉନ୍ ମାନେ ଗୋଟେ ନାଁକୁ ଯିଏ ବର୍ଣ୍ଣନା କରେ, ତାକୁ ଏଡଜେକ୍ଟିଭ୍ କୁହାଯାଏ। ଯେପରି ଗୁଡ୍ ବୟ, ଏଥିରେ ବୟଟା ହେଉଛି ନାଉନ୍, ତାକୁ ବର୍ଣ୍ଣନା କଲା ଗୁଡ୍ ମାନେ ଭଲ ପିଲା। ସେଇ ଯେଉଁ ଭଲ ପିଲା, ଏ ଯେଉଁ ଭଲଟା ହେଇଯିବ ଏଡଜେକ୍ଟିଭ୍। ସେଭଳି ବିଗ୍ ହାଉସ୍, ଘର, ତ କ'ଣ କଲା? ବଡ଼ ଘର। ଏ ଯେଉଁ ବିଗ୍ଟା ହେଇଯିବ, ସେଇଟା ହେଉଛି ଏଡଜେକ୍ଟିଭ୍। ନାଉନ୍କୁ ଯିଏ ବର୍ଣ୍ଣନା କରୁଛି। ଟ୍ରିକ୍, ଗୋଟେ ବାକ୍ୟରେ ତୁମେ କ୍ୱେଶ୍ଚନ୍ କରିବ ଯେ କେମିତି, କେମିତି, ସେଇ କେମିତିର ଉତ୍ତର ଯାହା ଆସିବ ତାହା ହେଇଯିବ ଏଡଜେକ୍ଟିଭ୍। ଏଠି ସେମିତି ଦେଖିବା, ଗୁଡ୍ ବୟ ମାନେ ଭଲ ପିଲା। ପିଲାଟି କେମିତି? ଗୁଡ୍। ପିଲାଟି କେମିତି, ଯେଉଁ କେମିତି କ୍ୱେଶ୍ଚନ୍ କଲେ ତା ଉତ୍ତର କ'ଣ ଆସିବ? ଏବେ ଆମେ ଦେଖିବା ଭାର୍ବ। ଭାର୍ବ କାହାକୁ କୁହାଯାଏ? ଭାର୍ବ ମାନେ ହେଲା ଗୋଟେ କ୍ରିୟା ବା କାମ। ଗୋଟେ କ୍ରିୟା ବା କାମକୁ ଭାର୍ବ କୁହାଯାଏ। ଏକ୍ଜାମ୍ପଲ୍ ରନ୍, ଦୌଡ଼ିବା ଗୋଟେ କାମ ହେଉଛି। ଇଟ୍, ଖାଇବା ଗୋଟେ କାମ ହେଉଛି। ପ୍ଲେ, ଖେଳିବା ଗୋଟେ କାମ ହେଉଛି। ତାହାକୁ ଭାର୍ବ କୁହାଯାଏ। ଟ୍ରିକ୍, କୌଣସି କାମ ଯଦି ହେଉଥାଏ ତେବେ ତାହାକୁ ଭାର୍ବ କୁହାଯାଏ। ଏଡ଼ଭାର୍ବ କାହାକୁ କୁହାଯାଏ? ଯେ ଭାର୍ବକୁ ଯିଏ ବର୍ଣ୍ଣନା କରେ। ଯେପରି ନାଉନ୍କୁ ଯିଏ ବର୍ଣ୍ଣନା କରେ ତାକୁ ଏଡଜେକ୍ଟିଭ୍ କୁହାଯାଏ, ସେହିପରି ଭାର୍ବକୁ ଯିଏ ବର୍ଣ୍ଣନା କରେ ତାକୁ ଏଡ଼ଭାର୍ବ କୁହାଯାଏ। ଏକ୍ଜାମ୍ପଲ୍ ଦେଖିବା, "He runs fast." ସେ ଜୋରରେ ଦୌଡ଼େ। ରନ୍ ଏଇଟା ହେଉଛି ଭାର୍ବ। ତାକୁ ସେ ଲଗେଇଲା ଫାଷ୍ଟ, ଜୋରରେ ସେ ଦୌଡ଼େ, ସେ ଜୋରରେ ଦୌଡ଼େ। ତେଣୁ ଏ ଯେଉଁ ଦୌଡ଼ିବାଟାକୁ ଫାଷ୍ଟ ବର୍ଣ୍ଣନା କଲା କି ଜୋରରେ ସେ ଦୌଡ଼େ, ଏ ଯେଉଁ ଫାଷ୍ଟ ସେଇଟା ହେଇଯିବ ଏଡ଼ଭାର୍ବ। ଟ୍ରିକ୍ କେମିତି? ଟ୍ରିକ୍ଟା ହେଲା କୌଣସି ବାକ୍ୟରେ ତୁମେ କେମିତି, ଟ୍ରିକ୍ଟି ହେଉଛି କୌଣସି ବାକ୍ୟରେ ତୁମେ କେମିତି ପ୍ରଶ୍ନ କରିବ, କେମିତି ଦେଲେ ତାର ଉତ୍ତର ଯାହା ଆସିବ ତାହା ହେଇଯିବ ଏଡ଼ଭାର୍ବ। "He runs fast." ଏଥିରେ ସେ ଜୋରରେ ଦୌଡ଼େ। ସେ କେମିତି ଦୌଡ଼େ? ଜୋରରେ। ତେଣୁ ଜୋରରେ ହେଇଯିବ ଏଡ଼ଭାର୍ବ। ଏବେ ଆମେ ଦେଖିବା ପ୍ରିପୋଜିସନ୍। ପ୍ରିପୋଜିସନ୍ କାହାକୁ କୁହାଯାଏ? କୌଣସି ପ୍ଲେସ୍ ମାନେ କୌଣସି ସ୍ଥାନ ବା କୌଣସି ଟାଇମ୍ ବା ସମୟକୁ ପ୍ରିପୋଜିସନ୍ କୁହାଯାଏ। ଏକ୍ଜାମ୍ପଲ୍, ବୁକ୍ ଅନ୍ ଟେବୁଲ୍, ବହିଟି ଟେବୁଲ୍ ଉପରେ ଅଛି। କେଟ୍ ଅଣ୍ଡର ଟେବୁଲ୍, ବିଲେଇଟି ଟେବୁଲ୍ ତଳେ ଅଛି। ଟ୍ରିକ୍ କ'ଣ? କେଉଁଠି ଲଗେଇକି ପ୍ରଶ୍ନ କରିବ ଦେଲେ ଯାଇ ପ୍ରିପୋଜିସନ୍ ଜାଣିପାରିବ। ବୁକ୍ ଅନ୍ ଟେବୁଲ୍, ବହିଟି କେଉଁଠାରେ ଅଛି? ଅନ୍, ଅନ୍ ଉପରେ ଅଛି। ତେଣୁ ଅନ୍ ହେଇଯିବ ପ୍ରିପୋଜିସନ୍। ସେଇଭଳି ଦେଖିବା କଞ୍ଜୁଏକ୍ସନ୍। କଞ୍ଜୁଏକ୍ସନ୍ କ'ଣ? ଦୁଇଟି ବାକ୍ୟକୁ ଯିଏ ଯୋଡ଼େ ତାହାକୁ କଞ୍ଜୁଏକ୍ସନ୍ କୁହାଯାଏ। ଧରାଯାଉ ରାମ ଆଣ୍ଡ ଶ୍ୟାମ, ରାମ ଗୋଟେ ବାକ୍ୟ। ଧରାଯାଉ ରାମ ଆଣ୍ଡ ଶ୍ୟାମ, ରାମ ଗୋଟେ ବାକ୍ୟ ମାନେ ରାମ ଗୋଟେ ଶବ୍ଦ, ଶ୍ୟାମ ଗୋଟେ ଶବ୍ଦ, ତାହାକୁ କିଏ ଯୋଡ଼ୁଛି? ଏଣ୍ଡ। ତେଣୁ ଏଣ୍ଡ ହେଇଯିବ କଞ୍ଜୁଏକ୍ସନ୍। ଟ୍ରିକ୍ କ'ଣ? ଟ୍ରିକ୍ ହେଉଛି ଯେ ଦୁଇଟି ବାକ୍ୟକୁ ଯିଏ ଯୋଡ଼ୁଥାଏ, ଦୁଇଟି ବାକ୍ୟକୁ ଯିଏ ଯୋଡ଼ୁଥାଏ ତାହାକୁ କଞ୍ଜୁଏକ୍ସନ୍ କୁହାଯାଏ। ଦୁଇଟି ବାକ୍ୟକୁ ଯିଏ ଯୋଡ଼ୁଥାଏ ତାହାକୁ କଞ୍ଜୁଏକ୍ସନ୍। ଏବେ ଆମେ ଜାଣିବା ଇଣ୍ଟରଜେକ୍ସନ୍ କାହାକୁ କୁହାଯାଏ। ଇଣ୍ଟରଜେକ୍ସନ୍ର ଅର୍ଥ ହେଲା ଗୋଟେ ଫିଲିଙ୍ଗସ୍, କୌଣସି ଭାବନା। ଏକ୍ଜାମ୍ପଲ୍ ୱାଓ, ଓହ। ଟ୍ରିକ୍ କ'ଣ? କୌଣସି ଫିଲିଙ୍ଗସ୍, କୌଣସି ଭାବନା ଯଦି ଥିବ ସେ ବାକ୍ୟରେ ତାହାକୁ ଇଣ୍ଟରଜେକ୍ସନ୍ କୁହାଯାଏ। ତାପରେ ଆମେ ଦେଖିବା ଟାଇପ୍ସ ଅଫ୍ ସେଣ୍ଟେନ୍ସ। ବାକ୍ୟ କେତେ ପ୍ରକାର? ବାକ୍ୟ ହେଉଛି ଚାରି ପ୍ରକାର: Declarative sentence, interrogative sentence, imperative sentence, exclamatory sentence. ଏବେ ଗୋଟି ଗୋଟି ବାକ୍ୟକୁ ଦେଖିବା। ପ୍ରଥମେ ଦେଖିବା ଡିକ୍ଲାରେଟିଭ୍ ସେଣ୍ଟେନ୍ସ କାହାକୁ କୁହାଯାଏ। କୌଣସି ଷ୍ଟେଟମେଣ୍ଟ ବା ସିମ୍ପଲ୍ ବା ସାଧାରଣ ବାକ୍ୟ, ତାହାକୁ ଡିକ୍ଲାରେଟିଭ୍ ସେଣ୍ଟେନ୍ସ କୁହାଯାଏ। ଏକ୍ଜାମ୍ପଲ୍, I play, ମୁଁ ଖେଳେ। ଏଇଟା ଗୋଟେ ସିମ୍ପଲ୍ ବାକ୍ୟ, ତେଣୁ ଏଇଟା ହେଉଛି ଡିକ୍ଲାରେଟିଭ୍ ସେଣ୍ଟେନ୍ସ। ଇଣ୍ଟ୍ରୋଗେଟିଭ୍ ସେଣ୍ଟେନ୍ସ, ସେଣ୍ଟେନ୍ସରେ ଯଦି କ୍ୱେଶ୍ଚନ୍ ମାର୍କ ଥିବ, ସେଣ୍ଟେନ୍ସରେ ଯଦି କ୍ୱେଶ୍ଚନ୍ ମାର୍କ ଥିବ, ତାହାକୁ ଇଣ୍ଟରୋଗେଟିଭ୍ ସେଣ୍ଟେନ୍ସ କୁହାଯାଏ। ଯେପରି "What is your name?" Question mark ଅଛି ଶେଷରେ, ତେଣୁ ଏହା ହେଇଯିବ ଇଣ୍ଟରୋଗେଟିଭ୍ ସେଣ୍ଟେନ୍ସ। ତାପରେ ଦେଖିବା ଇମ୍ପାରେଟିଭ୍ ସେଣ୍ଟେନ୍ସ। ଇମ୍ପାରେଟିଭ୍ ସେଣ୍ଟେନ୍ସ କ'ଣ? ଆଦେଶ ବା ଅନୁରୋଧ ସୂଚକ ବାକ୍ୟ। ଯଦି କୌଣସି ବାକ୍ୟରୁ ଆମକୁ ମାନେ ଆଦେଶ ଦେଉଥିବାର ବା ଅନୁରୋଧ କରୁଥିବାର ସୂଚନା ମିଳେ, ତେବେ ତାହାକୁ ଇମ୍ପାରେଟିଭ୍ ସେଣ୍ଟେନ୍ସ କୁହାଯାଏ। ଯେପରି "Please help me." Please, ଦୟାକରି। ଏଠି କ'ଣ ଅନୁରୋଧ କରିବାର ସୂଚନା ମିଳୁଛି, ତେଣୁ ଏହା ଏକ ଇମ୍ପାରେଟିଭ୍ ସେଣ୍ଟେନ୍ସ। ଶେଷରେ ଦେଖିବା ଏକ୍ସକ୍ଲାମେଟରୀ ସେଣ୍ଟେନ୍ସ। ଏକ୍ସକ୍ଲାମେଟରୀ ହେଉଛି ଫିଲିଙ୍ଗସ୍ ବା ଭାବନା। ଆଗରୁ କହିସାରିଛି, ଫିଲିଙ୍ଗସ୍ ବା ଭାବନା, ତାହାକୁ ଏକ୍ସକ୍ଲାମେଟରୀ ସେଣ୍ଟେନ୍ସ କୁହାଯାଏ। ଯେପରି "What a nice day."
ଆଶା କରୁଛି ଆପଣମାନେ ଭିଡ଼ିଓକୁ ଭଲ ଭାବରେ ବୁଝିପାରିଥିବେ। ତେବେ ଚାଲନ୍ତୁ, ଯଦି ଭିଡ଼ିଓଟି ଭଲ ଭାବରେ ବୁଝିପାରିଥିବେ, ତେବେ ଭିଡ଼ିଓ ଗୋଟେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ରହୁଛି।